ଓକେ, ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଟିକେ ସିଷ୍ଟମ୍ ଥିଲା। ତ ଦେଖନ୍ତୁ, ଏଇଠି ମୁଁ ଡାଉନଲୋଡ଼୍ କରିଦେଇଛି। ଦେଖନ୍ତୁ, ଡାଉନଲୋଡ଼୍, ଦେଖନ୍ତୁ, ଷ୍ଟାର୍ଟ କରିବ। ଓକେ, ତ ଷ୍ଟାର୍ଟ କରିଦେଲି। ଷ୍ଟାର୍ଟ କରିଦେଲା ପରେ ଏଇଠି ପ୍ଲସ୍ ଆଇକନ୍ ଅଛି। ପ୍ଲସ୍ ଆଇକନ୍ ଦେଖନ୍ତୁ, ଯେଉଁଟା ମୁଁ ଗୋଟେ ଫଟୋଟେ ନେବି। ଓକେ, ଏଇଠି ଆର ଗୋଟେ ଫଟୋଟେ ନେଲି। ତାପରେ ସେକେଣ୍ଡରେ ଆଉ ଗୋଟେ ଫଟୋ ନେବି। ଓକେ, ତ ସେକେଣ୍ଡରେ ମୁଁ ଗୋଟେ ଫଟୋଟେ ନେଉଛି। ଓକେ, ତ ସେକେଣ୍ଡରେ ଦେଖନ୍ତୁ, ଏଇଠି ଫଟୋ ନେଲି। ତାପରେ କ'ଣ ନା ଏପଟ ଯିବେ, ସରି, ଷ୍ଟାର୍ଟ। ତ ଦେଖନ୍ତୁ, ଓକେ, ଫଟୋ ନେଉଛି, ଫଟୋ ନେଲି। ତାର ଏଇଠି ଆଉ ଗୋଟେ ପ୍ଲସ୍ ଆଇକନ୍, ତ ଆଉ ଗୋଟେ ଫଟୋଟେ ଦେଲି। ଓକେ, ଫଟୋଟେ ଦେଇ ସାରିଲା ପରେ ଏଇଠି ଉପର ତଳକୁ କରିକି ଆଡ଼ଜଷ୍ଟମେଣ୍ଟ କରିବେ। ତ ପ୍ରିଭ୍ୟୁ, ଓକେ, ପ୍ରିଭ୍ୟୁ ମାରି ସାରିଲା ପରେ ଦେଖନ୍ତୁ, ଏଇଠି ଜେନେରେଟିଂ ହେଉଛି। ଜେନେରେଟିଂ ହେଇସାରିଲା ପରେ ତାପରେ ସେଭ୍ କରିଦେବେ। ସେଭ୍ କରିଦେଲା ପରେ ଆପଣଙ୍କର ମୋବାଇଲ ସ୍କ୍ରିନ୍ ଯେମିତି ଭିଡ଼ିଓ ୟୁଟ୍ୟୁବରେ ଭାଇରାଲ୍ ହେଉଥିଲା କି ହ୍ୱାଟ୍ସଆପ୍ରେ ଭାଇରାଲ୍ ହେଉଥିଲା, ଆପଣ ବି ଚାହିଁଲେ ବି ସେମିତି କରିପାରିବେ। I Hope ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଭଲ ଲାଗିଥିବ ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Thank you, ରହୁଛି, ବାଏ ବାଏ। ଏମିତି ଚାହିଁଲେ ବି ଆପଣ କ'ଣ କରିବେ, ଅଲଗା ଅପସନ୍ ଅଛି, ଅଲଗା ଅଲଗା ଭିଡ଼ିଓ ଏଡ଼ିଟିଂ କରିବାକୁ ଅଛି, ତ ସେଇଟା ବି ଚାହିଁଲେ ଆପଣ ଆନିମେସନ୍ ଦେଇପାରିବେ ଆଉ ଫଟୋ ଦେଇକି କଣ୍ଟ୍ରାଷ୍ଟ କରିପାରିବେ। ଓକେ, ରହୁଛି ତ, ବାଏ ବାଏ। ନା ଦେଖେଇ ଦେଉଛି ଆପଣଙ୍କୁ ସେଭ୍ କରିକି। ଓକେ, ତ 45, 46, 47, ତ ଟିକେ ଟାଇମ୍ ଲାଗିବ। ଖାଲି ଆପଣ କ'ଣ କରିବେ, ଆପ୍ଲିକେସନ୍ଟା ଡାଉନଲୋଡ଼୍ କରିଦେବେ। ଡାଉନଲୋଡ଼୍ କରିକି ଯେଉଁ ଥିବ ଆନିମେସନ୍ ପାଇଁ ଭିଡ଼ିଓ ଥିବ, ସେଇଟାକୁ ବି ଆପଣ ଡାଉନଲୋଡ଼୍ କରିଦେବେ। ଓକେ, ଡାଉନଲୋଡ଼୍ କରିକି ନିଜ ମୋବାଇଲ ଫ୍ରେମ୍ରେ +1 2 ଥିବ, ଏଥିରେ ଯାଇକି ପ୍ଲସ୍ ଆଇକନ୍ଟାକୁ ଚିପି ଦେଇକି ତାପରେ କ'ଣ କରିବେ ନା ନିଜ ଫଟୋଟା ଦେବେ। ଫଟୋ ଦେଇ ସାରିଲା ପରେ ତାର ପ୍ରିଭ୍ୟୁ, ଏଇଠି ଡାହାଣ ପଟ ଉପରେ ଲେଖା ଅଛି ପ୍ରିଭ୍ୟୁ। ପ୍ରିଭ୍ୟୁଟାକୁ ଓକେ କରିଦେଲେ ତ ସେଇଟା ଅଟୋମେଟିକ୍ ସେଭ୍ ହେଇଯିବ। ତ ସେଭିଂ ଟାଇମ୍ ଟିକେ କ'ଣ ହେବ ନା ଟିକେ ଡେରି ଲେଟ୍ ହେବ। ତ ଏଇଟା ଆପଣଙ୍କ ନେଟ୍ ଉପରେ ଡିପେଣ୍ଡ କରେନି, ଏଇଟା ଟୋଟାଲ୍ ସିଷ୍ଟମ୍ ଉପରେ ଡିପେଣ୍ଡ କରେ। ଓକେ, ତ ଦେଖନ୍ତୁ, 91 92 ହେଇଗଲା ଟୋଟାଲ୍। ତ ଦେଖନ୍ତୁ, ବର୍ତ୍ତମାନ ସେଭ୍ ହେଇଗଲା। ଦେଖନ୍ତୁ, ଚାହିଁଲେ ବି ଆପଣ କ'ଣ କରିବେ, ଚାହିଁଲେ ବି ଆପଣ କ'ଣ କରିପାରିବେ, ଚାହିଁଲେ ବି ଆପଣ ଏଥିରେ ଅଲଗା ସଙ୍ଗ ବି ଆଡ଼୍ କରିପାରିବେ। ଓକେ, ସେଭ୍ କରିବେ। ସେଭ୍ ଏଠି କ'ଣ କରିବା? ହଁ, କ୍ଲୋଜ୍ କରିଦେବା। ଦେଖନ୍ତୁ, ତ ଦେଖନ୍ତୁ, ଏଇଟା ବିଭିନ୍ନ ପ୍ରକାର ଆନିମେସନ୍ ଅଛି। ଦେଖନ୍ତୁ, 1 2 3 ମେରି ଖ୍ରୀଷ୍ଟମାସ ଅଛି, ଖ୍ରୀଷ୍ଟମାସ ଫାୟାର ୱାର୍କସ୍, ତ ବିଭିନ୍ନ ପ୍ରକାର ଆନିମେସନ୍ ଅଛି। ସେଇଟା ଆପଣ ଡାଉନଲୋଡ଼୍ କରିକି ଖାଲି ମୋବାଇଲ ଫଟୋ ଦେବେ ଆଉ ସେଭିଂ କରିବେ, ଏତିକି ଖାଲି ବାସ୍ ସେଟିଂ ଅଛି। ତ ରହୁଛି, ବାଏ ବାଏ, ନେକ୍ସଟ ଭିଡ଼ିଓ।